ଜୟ ମା ସମଲେଇଶ୍ବରୀ। ଆଉ ଆମର ଏଇଟା କୁଚିଣ୍ଡା ସହରରେ ଆମର ମା ସମଲେଇ ମାଙ୍କର ମନ୍ଦିର ପୀଠ ଅଛେ। ସେଠାନେ ବହୁତ ଧୁମଧାମରେ ତାଙ୍କର ସନ୍ତାନମାନେ, ଭଗତମାନେ ନବଦିନାତ୍ମକ ମାଙ୍କର ନବଦୁର୍ଗା ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍। ଆଉ ତାଙ୍କର ପୀଠରେ ନବଦିନ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ କରିଛନ୍ତି। ଆଉ ସମସ୍ତେ ଏଠାନେ ଆମର କୁଚିଣ୍ଡା ସହରବାସୀ ଭକ୍ତମାନେ ଯିଏ ଶ୍ରଦ୍ଧା ନେଇ ଏଠାରେ ପୀଠରେ ଅନ୍ନଭୋଗ ବଣ୍ଟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ଆଉ ମାଙ୍କର ଏନେ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛେ। ନବଦିନ ପର୍ଯ୍ୟନ୍ତ ଏଠାନେ, 9 ଦିନ ଯାକରେ ଏଠାନେ ଆମର ଦୀପ, ନବରାତ୍ରି ଦୀପ ଜଳିବ, ମାଙ୍କର ଦର୍ଶନ ପାଇବେ। ଯିଏ ଦର୍ଶନ କଲା, ଯିଏ ତାଙ୍କର ପୂଜା ଅର୍ପଣ କଲା, ଯିଏ ପ୍ରସାଦ ସେବନ କଲା, ସବୁଠାରୁ ପୁଣ୍ୟ ମାସ ହେଉଛି ଚୈତ୍ର ମାସ, ମାଙ୍କର ମଙ୍ଗଳମୟ ମାସ। ଆଉ ଏଠାରେ ଦର୍ଶନ କଲେ ବା ପ୍ରସାଦ ସେବନ କଲେ ତାଙ୍କର କୋଟି ଜନ୍ମର ପାପ କ୍ଷୟ ହୋଇ କୋଟି ପୁଣ୍ୟ ମିଳିଥାଏ। ହେ ମା ସମଲେଇଶ୍ବରୀ, ତୋର ପାଦ ତଲେ କୋଟି କୋଟି ଜୁହାର। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସବକେ ଦୁନିଆଟାକେ ବଞ୍ଚେଇକି ରଖିଥିବୁ। ତାର ସଙ୍ଗେ ସଙ୍ଗେ ଆମର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ, ଓଡ଼ିଶା, ଭାରତ ଆଉ ସାରା ସଂସାରକେ ମା ତୁଇ ବଞ୍ଚେଇକିରି ରଖବୁ ଯେନ୍ତା, ଆଉ ତୋର ପନତ କାନିନେ ଅଢ଼ୁଆଲ କରି ରଖବୁ ଆଉ ସବକେ ସୁରକ୍ଷିତ ରଖବୁ। ସେଥିର୍ଲାଗି ତୋର ପାତଲେ ସବୁ ତୋର ଛୁଆ ପୁତା ଭଗତ ମାନେ ଗୁହାରି ଜଣାଉଛନ୍। ଜୟ ମା ସମଲେଇଶ୍ବରୀ କି ଜୟ।
ଜୟ ମା ସମଲେଇ। ମୋ ନାଁ ଡଲି ନାୟକ। ଇନେ ଆମର ହଁ ପ୍ରତ୍ୟେକ ବର୍ଷ ଭଳିଆ ଇନେ କୁଚିଣ୍ଡାରେ ନବରାତ୍ର ଚାଲିଛେ, ଦଶହରାରେ ବି ହେସି। ଆଉ ଏଇଟା ଚୈତ୍ର ମାସର ନବରାତ୍ର ବି ଏଇଟା ଷ୍ଟାର୍ଟ ହେଲାନ। ଆଜି ହଉଛେ 2 ନମ୍ବର ଦିନ। ଆମର ବ୍ରହ୍ମଚାରିଣୀ ମାତାଙ୍କର ପୂଜା ହେଲା ଆଜି। ସେଥିର୍ ଲାଗି ଆମରି କୁଚିଣ୍ଡାର ସମଲେଇ ମନ୍ଦିରନେ ମାନେ ଭୋଗ ବଣ୍ଟନ ହଉଛେ। ହେନ୍ତା ସବୁ ବର୍ଷେ ହେସି। ଏଇଟା 2 ନମ୍ବର ଦିନ ଆଜି ଦିଆହେଲା। ଏଖେନ୍ ତ କଣ୍ଟିନ୍ୟୁ ଆମର 9 ନମ୍ବର ତ, ସରି, 9 ଦିନ ତକ୍ ଦିଆହେବା ଭୋଗ। ଆଉ ବହୁତ ବହୁତ ଖୁସି ଲାଗୁଛି ଆସିକରି ଇନକେ, କାଁଜେ ଆମେମାନେ ଏନ୍ତା ଖାଲି ଇଦି ସିଦି କାମରେ ବିଜି ରହିଯାଏସୁଁ। ଏଇଟା ଗୋଟେ ବାହାନା ଏ, ମାଙ୍କର ଦର୍ଶନ କଲା ପରେ ଭୋଗ ଖାଇକିରି ଯିବାଟା ଖୁସି, ବହୁତ ଖୁସି ଅଛୁ ଆମେ।
ଆମେ ଦେଖୁଛୁ କି ଆଜି ଚୈତ୍ର ମାସ ନବରାତ୍ର ପୂଜା ହେଉଛି, କର୍ତ୍ତା ବସିଛନ୍ତି, କାଣା କହିବେ?
ଜୟ ମା ଅମ୍ବେ। ଆଉ ତାମାନେ ସମସ୍ତଙ୍କୁ ନବରାତ୍ରର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଇଁ ଗୀତାଞ୍ଜଳି ମିଶ୍ର। ଆମେ ଆଜି କର୍ତ୍ତା ହିସାବରେ ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା କର୍ମୁ। ଆଉ
କେନ୍ତା ଲାଗୁଛି ପୂଜାରେ ବସିକିରି?
ହଁ, ମା ଆମକୁ ଏଇ ସୁଯୋଗ ଦେଇଥିବାରୁ ଆମେ ବହୁତ ବହୁତ ମାନେ ଗର୍ବିତ। ଆଉ ତାଙ୍କର କିଛି ମାଙ୍କର କିଛି ସେବା କରିପାରୁଛୁ, ସେଥିଲାଗି ଆମେ ନିଜକେ ନିଜେ ଧନ୍ୟ ମନେ କରୁଛୁ।